ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ମୋ ଘର ଯୋଜନାରେ ଦିଆଯାଉଥିବା ଲୋନ୍ ସମ୍ବନ୍ଧରେ। ତ ଏଇ ଲୋନ୍ ଆପଣମାନେ ଯେଉଁ ବ୍ୟାଙ୍କରୁ କରିବେ, କେଉଁ ବ୍ୟାଙ୍କରୁ କଲେ ଆପଣଙ୍କର ଲୋନ୍ ବହୁତ ସୁବିଧା ହେବ, ଅର୍ଥାତ୍ କେଉଁ ବ୍ୟାଙ୍କରୁ କଲେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ବର୍ତ୍ତମାନ ହାଉସ୍ ଲୋନ୍ ଯେଉଁ ରହୁଛି, ତ କେଉଁ ବ୍ୟାଙ୍କରେ ଆପଣଙ୍କର ହାଉସ୍ ଲୋନ୍ର ଇଣ୍ଟରେଷ୍ଟ କମ୍ ଅଛି, ସେସବୁ ବିଷୟରେ ଏଇ ବ୍ୟାଙ୍କ ଆମର ଏଇ ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା ଏବଂ 10 ବର୍ଷରେ ଆମକୁ କେତେ ଟଙ୍କାର ଋଣ ପରିଶୋଧ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବା। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋ ଘର ଯୋଜନା ବା ମୋ ଘର ଯୋଜନା ଆମେ ଆଜି କହିପାରିବା ନାହିଁ, ଇଏ ହେଉଛି ମୋ ଘର ଲୋନ୍। ଆମେ ତିଆରି କରିବାକୁ ଯାଉଥିବା ବା ରିକନଷ୍ଟ୍ରକ୍ସନ୍ କରିବାକୁ ଯାଉଥିବା ଯେଉଁ ଘରର ପାଇଁ ଆମେ ଲୋନ୍ କରିଥାଉ, ତ ସେ ଲୋନ୍କୁ ଆମକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆକାରରେ ପ୍ରଦାନ କରୁଛନ୍ତି। ତ ଲୋନ୍ ଆମେ କେତେ ଟଙ୍କାର ପାଇବା ନା ଲକ୍ଷେଠୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଆମେ ଲୋନ୍ କରିପାରିବା, ଯାହାର ସବସିଡ଼ି ମଧ୍ୟ ଆମେ ପାଇପାରିବା। ସବସିଡ଼ି ଆପଣଙ୍କର 30,000ଠୁ ଆରମ୍ଭ କରିକି 70,000 ଟଙ୍କାର ସବସିଡ଼ି ମଧ୍ୟ ପାଇପାରିବେ। ଡିଟେଲ୍ସ ଚାର୍ଟରେ ଆପଣଙ୍କୁ ଏଠି ଦିଆଯାଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ଯେଉଁଟାକି I ବଟମ୍ରେ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। କିନ୍ତୁ ଏଇଠି ଗୋଟେ ନୋଟ୍ସ ତଳେ ଲେଖାଯାଇଛି, ଦେଖନ୍ତୁ, "The actual EMI will be vary from bank to bank depending their interest rate." ଅର୍ଥାତ୍ ଏଇଟା ଗୋଟେ ସାମ୍ପଲ୍ କାଲକୁଲେସନ୍ ଦିଆଯାଇଛି। 9.9% ଇଣ୍ଟରେଷ୍ଟ ଗୋଟେ ସାମ୍ପଲ୍ ଆପଣଙ୍କୁ ଦିଆଯାଇଛି ଯେ 9% ଇଣ୍ଟରେଷ୍ଟ ଯଦି ବ୍ୟାଙ୍କରେ ରହିବ, ତେବେ ଆପଣଙ୍କୁ ଏତିକି ଟଙ୍କା EMI ଦେବା ପାଇଁ ପଡ଼ିବ। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେଉଁ କେଉଁ ବ୍ୟାଙ୍କରେ କେତେ ଟଙ୍କାର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି ହାଉସ୍ ଲୋନ୍ ପାଇଁ ଏବଂ ତା'ର EMI କେତେ ଟଙ୍କା ରହିବ, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓରେ ପାଇପାରିବା। ତ ସେଥିପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଏବେ ଆମେ ଲାଇଭ୍ ଦେଖିବା ଯେ କେତେ ଟଙ୍କାର ଇଣ୍ଟରେଷ୍ଟ ଆପଣ କେଉଁ ବ୍ୟାଙ୍କରୁ ପାଇପାରିବେ। ତ ପ୍ରଥମେ ପ୍ରଥମେ କହି ରଖିବା ପାଇଁ ଚାହେଁ ଯେ ଆମେ ଇଣ୍ଡିଆରେ ଯେତିକି ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁସାରେ ଯେତିକି ବ୍ୟାଙ୍କ ଆମ ଇଣ୍ଡିଆରେ ଚାଲିଛି, ସବୁ ବ୍ୟାଙ୍କରୁ ଆମେ ହାଉସ୍ ବିଲ୍ଡିଂ ଲୋନ୍ କରିପାରିବା। ଦେଖନ୍ତୁ, ଆପଣଙ୍କ ଆଗରେ ଦେଖାଉଛି କୋଟାକ ମହିନ୍ଦ୍ରା ବ୍ୟାଙ୍କର ଆପଣଙ୍କର 8.6% per annum onwards ବି ଅଛି। ଅର୍ଥାତ୍ 8.65 ଦଶମିକ ଆପଣଙ୍କୁ ଦେବା ପାଇଁ ପଡ଼ିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେଇଭଳିଆ ଭାବରେ ଯଦି ଆପଣ ଡିସ୍କସନ୍ କରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେଖନ୍ତୁ, 8.45% ଇଣ୍ଟରେଷ୍ଟ ଅଛି। ଏବଂ ଯଦି ଷ୍ଟେଟ୍ ବ୍ୟାଙ୍କ କଥା ଆମେ ଡିସ୍କସନ୍ କରିବା, ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର 8.85% ଅଛି। ତ ସେଇଭଳିଆ ସବୁଗୁଡ଼ାକ ଦେଖନ୍ତୁ, ସ୍କ୍ରଲ୍ ହେଉଛି ଗୋଟେ ଗୋଟେ। ତ ଆପଣଙ୍କର IDFC କୁହନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କୁହନ୍ତୁ, ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କୁହନ୍ତୁ, ୟୁକୋ ବ୍ୟାଙ୍କ କୁହନ୍ତୁ। ୟୁକୋ ବ୍ୟାଙ୍କରେ ଆପଣ ଦେଖିପାରୁଛନ୍ତି 8.75% per annum, ଅର୍ଥାତ୍ ବର୍ଷକୁ ଆପଣଙ୍କର 8 ଟଙ୍କା 75 ପଇସା, 100 ଟଙ୍କାରେ 8 ଟଙ୍କା 75 ପଇସା ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ସେଇଭଳିଆ IDBI, HSBC, Saraswati ଗ୍ରାମୀଣ ବ୍ୟାଙ୍କ, ଏମିତି ଗୁଡ଼ାଏ ବ୍ୟାଙ୍କ, ସାଉଥ୍ ଇଣ୍ଡିଆର ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କରେ ଆପଣମାନେ ହାଉସ୍ ବିଲ୍ଡିଂ ଲୋନ୍ ପାଇଁ ଆବେଦନ କରିପାରିବେ। ବା ଯେତେବେଳେ ମୋ ଘର ଯୋଜନା ଆମର ଆବେଦନ କରୁଛନ୍ତି, ସେ ଯେତେବେଳେ ପଚାରୁଛି ଯେ ଆପଣ କେଉଁ ବ୍ୟାଙ୍କରୁ ଇଣ୍ଟରେଷ୍ଟ ମାନେ ଲୋନ୍ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ସେତିକି ବେଳେ ଆପଣ ଯେଉଁ ବ୍ୟାଙ୍କରେ ଏଇଠି ଯେଉଁ ଚାର୍ଟରେ ଆପଣଙ୍କୁ ଦିଆଯାଉଛି, ଯେଉଁ ବ୍ୟାଙ୍କ ଆପଣଙ୍କ ନିୟରେଷ୍ଟ ଥିବ, ତ ସେଇ ବ୍ୟାଙ୍କ ଆପଣଙ୍କୁ ସେଠି ଫିଲ୍ଅପ୍ କରିବେ, ତ ବେଟର୍ ହେବ ଆପଣଙ୍କୁ ଲୋନ୍ ପାଇବା ପାଇଁ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ବ୍ୟାଙ୍କର ପ୍ରାୟ ଦେଖାଇ ଦେଇଛି ଯେଉଁ କେତେ ଟଙ୍କାର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ହାଉସ୍ ବିଲ୍ଡିଂରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ଏବେ ଆମେ ଲାଇଭ୍ କାଲକୁଲେସନ୍ କରିକି ଦେଖେଇବା। ଯଦି ଆମେ ପ୍ରଥମେ ଡିସ୍କସନ୍ କରିବା, ଆକ୍ସିସ୍ ବ୍ୟାଙ୍କରୁ ଯଦି ଆପଣ ଲୋନ୍ ଆଣୁଛନ୍ତି, ଲକ୍ଷେ ଟଙ୍କାର ଯଦି ଆପଣ ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କୁ EMI କେତେ ଟଙ୍କା ଆସୁଛି। ଦେଖନ୍ତୁ, ଲକ୍ଷେ ଟଙ୍କାର ମୁଁ ଲୋନ୍ ଟେନର୍ ପକାଇଲି 10 ବର୍ଷ। ଦେନ୍ ଆକ୍ସିସ୍ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ହାଉସ୍ ବିଲ୍ଡିଂରେ ଅଛି 8.60 ଏବଂ ପ୍ରୋସେସିଂ ଫି ତ ଗଭର୍ଣ୍ଣମେଣ୍ଟ ଆମକୁ ୱେଭର କରିବ ଅଲରେଡ଼ି କହିଛି। ତ ମନ୍ଥଲି EMI ଆପଣଙ୍କୁ 1245 ଟଙ୍କାର ଦେବା ପାଇଁ ପଡ଼ିବ, ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପେଏବୁଲ୍ ଆପଣ ଦେଉଛନ୍ତି ଟୋଟାଲ୍ 10 ବର୍ଷରେ 49,425 ଟଙ୍କା। ଯଦି ଟୋଟାଲ୍ ପେମେଣ୍ଟ 1,49,425 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ କେସ୍ରେ ଯଦି ଆପଣ ସେଇ ଆକ୍ସିସ୍ ବ୍ୟାଙ୍କରୁ ପୁଣି 3 ଲକ୍ଷ ଟଙ୍କାର ଯଦି ଆପଣ ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କର ସେଇ 10 ବର୍ଷ ପାଇଁ ଯଦି ଆପଣ ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା, ଦେଖନ୍ତୁ, ମୁଁ 3 ଲକ୍ଷ ଟଙ୍କା ଆମାଉଣ୍ଟ କରିଥିଲି, 3 ଲକ୍ଷ ଟଙ୍କା ଆମାଉଣ୍ଟ କରୁଛି। ଦେନ୍ ଲୋନ୍ ଟେନର୍ ଆପଣଙ୍କୁ 10 ବର୍ଷ ଦେଉଛି।
ସେ 8.45 ଦେଉଛି, ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆର ରହୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର 8.45 ଦେଲା ପରେ ଆପଣଙ୍କୁ EMI 3712 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଟୋଟାଲ୍ ଯଦି ଆମେ ପେମେଣ୍ଟ କଥା କହିବା, ତେବେ 4,45,386 ଟଙ୍କା ଦେବା ପାଇଁ ପଡ଼ୁଛି, ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କରୁଛନ୍ତି। ତ ସେଇଭଳି ଭାବରେ ମୁଁ ଆଉ ଗୋଟେ ବ୍ୟାଙ୍କ ବି ଚେଞ୍ଜ କରୁଛି, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦା କରିକି ଆପଣଙ୍କୁ ଦେଖାଉଛି। ସେ 3 ଲକ୍ଷ ଟଙ୍କାରେ ମୁଁ ବ୍ୟାଙ୍କ ଅଫ୍ ବରୋଦାରେ କରିକି ଦେଖାଉଛି ଆପଣଙ୍କୁ। ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ହାଉସ୍ ବିଲ୍ଡିଂ ଲୋନ୍ କଥା କହୁଛନ୍ତି, ସେ 8.60% ଅଛି। 8.60ରେ ଆପଣଙ୍କୁ 3736 ଟଙ୍କା ମନ୍ଥଲି ପେମେଣ୍ଟ କରିବା ପାଇଁ ପଡ଼ିବ 10 ବର୍ଷ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କୁ UBI ବ୍ୟାଙ୍କ କଥା କହୁଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କହୁଛି, 8.70 ଅଛି, ତ 3752 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଟୋଟାଲ୍ 3 ଲକ୍ଷ ଟଙ୍କା ଆପଣ ଆଣୁଛନ୍ତି, ତେବେ 4,50,208 ଟଙ୍କା ଆପଣଙ୍କୁ ରିପେମେଣ୍ଟ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ପୁଣି ଆଉ ଗୋଟେ ଆସୁଛି, ଯେଉଁଟାକି 8.85 SBIର। ଆମେ ଯେତିକି ବ୍ୟାଙ୍କ ଡିସ୍କସନ୍ କଲେ, ସବୁଠୁ ଯଦି ଅଧିକ rate of interest house building ଲୋନ୍ରେ ଅଛି, ସେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତ ତଥାପି ଆପଣ ଦେଖନ୍ତୁ, ଯେଉଁ ବ୍ୟାଙ୍କଟା ଆପଣଙ୍କୁ ନିୟରେଷ୍ଟ ରହୁଛି, ତ ସେଇ ବ୍ୟାଙ୍କରେ ଆପଣ ସବୁବେଳେ ଆବେଦନ କରିବା ପାଇଁ, ଯେତେବେଳେ ମୋ ଘର ଯୋଜନା ପାଇଁ ଆବେଦନ କରୁଛନ୍ତି, ତ ସବୁବେଳେ ଯେଉଁଟାକି ନିୟରେଷ୍ଟ ଆପଣଙ୍କର ବ୍ରାଞ୍ଚେସ୍, ଯେଉଁ SBI ହେଉ, UBI ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ବ୍ୟାଙ୍କ ଅଫ୍ ବରୋଦା ହେଉ, ଯେଉଁ ବ୍ୟାଙ୍କ ଅଛି, ତ ସେଇଥିରେ ଆପଣ ଯାଇକି ଆବେଦନ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।